ସାଙ୍ଗମାନେ, ଗୋଟେ କଥା ପାଇଁ ଭୁଲି ଯାଇଛି ତ, ୟାଙ୍କ ନାଁ କ'ଣ ଜାଣିଛନ୍ତି? ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏମିତି ଆଗକୁ ଆହୁରି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ବନାଉଛି, ତ ଭିଡ଼ିଓ ଭଲ ହେବ ନା ମୁଁ କହିପାରୁନି। ତ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣ ସପୋର୍ଟ କରିବେ ତ ତାହେଲେ ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହାଏ, ମୁଁ Priya. Welcome to my YouTube channel Priya Muna officially.
ଦେଖନ୍ତୁ ଇଏ କିଏ, କ'ଣ କରୁଛନ୍ତି ଏଇଠି? କ'ଣ କରୁଛ?
ଲିପଷ୍ଟିକ୍ ଲଗାଉଛି।
ଲିପଷ୍ଟିକ୍ କ'ଣ ପାଇଁ? ଦେଖିଦିଅନ୍ତୁ ସାଙ୍ଗମାନେ, ଗାଧେଇକି ଆସିକି ସକାଳୁ ସିନ୍ଦୁର ଲଗେଇକି ରେଡ଼ି ହେଲେଣି ଠାକୁର ପୂଜା କରିବା ପାଇଁ। ଏତେ ଲେଟ୍ କ'ଣ ଯେ? ଏତେ ଲେଟ୍ କ'ଣ?
ଲେଟ୍ ହେଇଗଲା ଆଜି।
କ'ଣ ପାଇଁ? କ'ଣ ପାଇଁ ଲେଟ୍ ହେଇଗଲା? ସାଙ୍ଗମାନେ, ଗୋଟେ କଥା ପାଇଁ ଭୁଲି ଯାଇଛି ତ, ୟାଙ୍କ ନାଁ କ'ଣ ଜାଣିଛନ୍ତି? ୟାଙ୍କ ନାଁ ହେଉଛି ପ୍ରିୟା, ବିଷ୍ଣୁ ପ୍ରିୟା। ସର୍ଟରେ ତାକୁ ମୁଁ ଡାକେ ପ୍ରିୟା ଖୁସିରେ। ତ ଦେଖନ୍ତୁ ଆଜି ସେ କ'ଣ କରୁଛନ୍ତି। ସେ ବର୍ତ୍ତମାନ ପୂଜା କରିବା ପାଇଁ ବାହାରିଲେଣି, ତ ପୂଜା କରିବେ। ଚାଲ ମୁଁ ଦେଖେଇବି। ପ୍ରିୟା ଆଜି ଲେଟ୍ରେ ଉଠିଲେ, ତ ସେଥିପାଇଁ ଟିକେ ଲେଟ୍ରେ ସେ ଗାଧେଇଲେ। ତ ବର୍ତ୍ତମାନ ସେ କିଛି ଖାଇବା ବି ବନେଇ ନାହାନ୍ତି। ତ ବର୍ତ୍ତମାନ ମୁଁ ଗାଧେଇକି କେତେବେଳୁ ବସିଛି, ମୋ ପେଟ ପୁରା ଭୋକରେ ଜଳିଲାଣି। ତ କେତେବେଳେ କ'ଣ ଖାଇବା ବନେଇବେ, ଖାଇବି, ତାପରେ ଟିକେ ବୁଲିବା ପାଇଁ ଯିବି ନା, ଛୁଟି ଅଛି। ତ ବହୁତ ଲେଟ୍ ହେଲାଣି, ଭୋକ ହେଲାଣି। ଦେଖିବା ମା କ'ଣ କରୁଛି, ମାଆକୁ ପଚାରିବା। ଚାଲନ୍ତୁ, ଆଜି ଦେଖେଇବି ଆମ ଘର। ଦେଖନ୍ତୁ ସାଙ୍ଗମାନେ, ଘର ଆମର ପୁରା କମ୍ପ୍ଲିଟ୍ ହେଇନି, ଖାଲି ଗୋଟେ ରୁମ୍ ବନେଇ ଦିଆହେଇଛି, ବାକି ସବୁ ଆଡ଼ୁ ଅଧା ହେଇକି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, କିଏ ଆସୁଛି ପାଣି ନେଇକି। ଏ ପାଣି ପାଇଁ ଯାଇଥିଲ କେଉଁଠିକି? ନଳକୂଅ। ଏବେ କ'ଣ ଠାକୁର ପୂଜା ହେବ? ଠାକୁର ପୂଜା କରି ଜଲ୍ଦି ରୋଷେଇ କର, ମୁଁ ଖାଇବି, ଭୋକ କଲାଣି। ଏତେ ଲେଟ୍ରେ ଉଠୁଛ, କେମିତି ହେବ? ହଁ, ମା, କେତେବେଳେ ବରା କରିବୁ ଯେ?
ବାଟିନି ବରା କରିବନି।
ବଜାରକୁ ଗଲି ଯେ କହିଲା କହିଛି କି ସେ ରୁଟି ମାଂସ ଖାଇବେ। ବାଟିକିନା କରିସାରିଛି।
କିଏ କହିଲା?
ପ୍ରିୟା ସେଗୁଡ଼ା କହିଲୁ ତାକୁ ରୁଟି ମାଂସ ଖାଇବେ।
ରୁଟି ମାଂସ କେତେବେଳେ ଖାଇବି? ଟାଇମ୍ ହେଲାଣି।
ହେଇରା କିରା ହେରା ତ ଦେହରେ ଗୋଟେ ଯୋଡ଼େ ଫାଳ ବାହାର ଗୋଟା ବାହାର।
ଆଜି ଗାଧେଇବୁନି।
ଆଜି ସକାଳୁ ସକାଳୁ ବରା କରିବାର ଅଛି, ତେଣୁକରି ମା ବରା କରିବା ପାଇଁ ବିରି ବାଟୁଛି। ଦେଖନ୍ତୁ, ବର୍ତ୍ତମାନ ବିରି ବଟା ଚାଲିଛି, ପିଠଉ ପ୍ରସ୍ତୁତ ହେଉଛି, ତାପରେ ବରା ବନାଯିବ।
ହେ ଉପର ଓଳି ହେ ଦେଶୀ ବିରି ଗୁଡ଼ିକ ବତୁରେଇଲେ ଚାଉଳ ବରା କରିବ।
ରେଡ଼ି ହେଇଗଲା।
ଏରା କୋଉ ବିରି ଏରା ବରା ସ୍ୱାଦ ନାହିଁ।
ଭଲ ଲାଗିବ ସବୁ। ରେଡ଼ି ହେଇଗଲା। ଲଙ୍କା କାଇଁ?
ଲଙ୍କା ଆଣିବନି। ହଉ, ଆହେ କୋଉଠି ଦାନ୍ତ କରିଥିଲେ ଦାଦା?
କଣ?
କ'ଣ? ଛାତରୁ ଟିକେ ଆମ ଘରର ଭିଉ ଦେଖେଇବି। ଆମ ଘର ପାଖରେ ଗୋଟେ ପାହାଡ଼ ଅଛି, ପାହାଡ଼ ପାଖରେ ଆମ ଘର। ଦେଖେଇବି ସାଙ୍ଗମାନେ, ଦେଖନ୍ତୁ, ଆମ ଘର ଲାଗି ଗୋଟେ ପାହାଡ଼ ଅଛି, ସେଠି ବେଳେବେଳେ ହାତୀ ପଳେଇ ଆସନ୍ତି। ଦେଖନ୍ତୁ, ବଡ଼ି ସବୁ ପକା ହେଇଛି, ଦେଖିଦିଅନ୍ତୁ କେତେ ବଡ଼ି ପକା ହେଇଛି। ଦେଖନ୍ତୁ, ପାହାଡ଼କୁ ଲାଗିକି ଆମ ଘର ଅଛି।
କେମିତି ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଭ୍ୟୁ। ବରା ରେଡ଼ି ହେଲା କି ନାହିଁ ଏପର୍ଯ୍ୟନ୍ତ ଟିକେ ଦେଖି ନେବା, ଦେଖି କ'ଣ କରୁଛନ୍ତି।
ଖାଲି ପକାଦବା ଚକୁଳି ତିନି।
କ'ଣ ରେଡ଼ି ହେଲା ବରା?
ହେଇନି।
ଦେଖି କ'ଣ ଚାଲିଛି। ତେଲ ପ୍ରାୟ ଗରମ ହେଇଗଲାଣି ନା? କ'ଣ ଚାଲିଛି?
ପିଠଉ।
କେତେ ସମୟ ଲାଗିବ କରିବା ପାଇଁ? କେତେ ସମୟ ଲାଗିବ? ତେଲ ତ ଗରମ ହେଇଗଲାଣି।
ଏବେ ପଡ଼ିବ।
ଏତେ ଲେଟ୍ କ'ଣ? ଲଙ୍କା ନାହିଁ, ଧନିଆ ପତ୍ର ନାହିଁ।
ଲଙ୍କା ଧନିଆ ପତ୍ର ପଡ଼ିଛି ଏଇଠି।
ଚାଲିଛି। ବରା ବନେଇ ଜାଣିଛ? କେମିତି ଶିଖିଲ?
ଦେଖିକି।
କାହାଠୁ ଦେଖିକି ଶିଖିଲ? କାହାଠୁ?
ଯୋଉମାନେ।
କୋଉମାନେ କରନ୍ତି, ଯେଉଁମାନେ ଦୋକାନରେ ବିକ୍ରି କରନ୍ତି, ତାଙ୍କଠୁ ଦେଖି ଶିଖିଲ ନା ଘରୁ?
ଘରୁ।
ଘରୁ। ଦେଖନ୍ତୁ ସାଙ୍ଗମାନେ, ବରା ବର୍ତ୍ତମାନ ରେଡ଼ି ହେବ। ବରାରେ କ'ଣ କ'ଣ ପକେଇଛ?
ବିରି, ଚାଉଳ, ପିଆଜ।
ଆଉ?
ଧନିଆ ପତ୍ର, ଭେସୁଙ୍ଗା ପତ୍ର।
ଆଉ?
ଅଦା, ଲଙ୍କା, ଜିରା।
ଆଉ ଲୁଣଟା କିଏ ପକେଇବ? ମୁଁ ପକେଇବି?
ଲୁଣ।
ହଁ, ସେଟା କହିହେବନି?
ମନେ।
ଆଉ ମନେ ତାହେଲେ କି ବରା ବନଉଛ? ଏଁ, କି ମିସ୍ତ୍ରୀ?
ମିସ୍ତ୍ରୀ ଆମେ ନୁହଁ।
ଆଉ କିଏ? ହେଇଗଲା କି?
ନା, ହବ।
ଆରେ, ଏତେ ମୋଟା କ'ଣ? ପତଳା ପତଳା ବନାଅ। ଏତେ ମୋଟା ମୋଟା କିଏ ଖାଇବ? କ'ଣ?
ସୁଢ଼ା।
ସୋଡ଼ା ପକେଇବ? ସୋଡ଼ା ପକେଇଲେ କ'ଣ ହବ?
ବରା ଟିକେ ଫୁଲିଥାଏ।
ଫୁଲିବ? ଆମେ କ'ଣ ବିକ୍ରି କରିବା କି? ଆମେ ଖାଇବା ନା।
ନରମ ହବ।
ନରମ ହବ। ଦେଖନ୍ତୁ, ସୋଡ଼ା ପକା ହେଉଛି ବରା ଫୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଘର କିଛି ରେଡ଼ି ହେଇନି, ଖାଲି ଘର ଜଷ୍ଟ କରିଦେଇ ହେଇଛି। ତାପରେ ଆହୁରି ବହୁତ କାମ ବାକି ଅଛି। ଆଉ କେତେ ସମୟ ଲାଗିବ? ମୋତେ ଭୋକ ଲାଗିଲାଣି ଯେ। ଏଇଟା କ'ଣ ବରା? ତାପରେ ଏଇଟା କ'ଣ ଚିକେନ୍ ବସେଇଛ? ଚିକେନ୍, ବାহ, ମାଇ ଫେଭରାଇଟ୍ ଚିକେନ୍। ବରା ଆଉ ଚିକେନ୍। ସକାଳୁ ବରା ଚିକେନ୍ ଖିଆଯିବ, ତାପରେ ଯାହା। ଜଲ୍ଦି ବନା, ମୋତେ ଭୋକ ହେଲାଣି, ଆଉ ସମ୍ଭାଳି ପାରୁନି। ବର୍ତ୍ତମାନ ବରା ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ପରେ ଏହାକୁ ଓହ୍ଲାଯିବ। ଦେଖିବା ଦେଖି କେମିତି। ଆଉ କେତେ ସମୟ ଲାଗିବ? ମୋତେ ଭୋକ ଲାଗିଲାଣି ଯେ। ଏଇଟା କ'ଣ ବରା? ତାପରେ ଏଇଟା କ'ଣ ଚିକେନ୍ ବସେଇଛ? ଚିକେନ୍, ବାହ, ମାଇ ଫେଭରାଇଟ୍ ଚିକେନ୍। ବରା ଆଉ ଚିକେନ୍। ସକାଳୁ ବରା ଚିକେନ୍ ଖିଆଯିବ, ତାପରେ ଯାହା। ଜଲ୍ଦି ବନା, ମୋତେ ଭୋକ ହେଲାଣି, ଆଉ ସମ୍ଭାଳି ପାରୁନି। ବର୍ତ୍ତମାନ ବରା ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ପରେ ଏହାକୁ ଓହ୍ଲାଯିବ। ଦେଖିବା ଦେଖି କେମିତି। ବର୍ତ୍ତମାନ ରେଡ଼ି ହେଇଗଲା, ଖାଇବା ପାଇଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ବରା ଆଉ ଚିକେନ୍। ଏ ବରା ତ କ'ଣ କଳା ଦେଖାଯାଉଛି? ହୁଁ, କଳା କଳା ପୋଡ଼ି ଦେଇଛ। ବରା ବନେଇ ଆସିନି। କ'ଣ ଖାଉଛ ଏଇଟା?
ଲାଜ ଆଁ ଲାଜ। ପିଆଜ କାଇଁ? ପିଆଜ ବରା ଟିକେ ଖାଇଦେବା, ବରା ଆଉ ଚିକେନ, ତାପରେ ବୁଲିଯିବା। ପାହାଡ଼କୁ ଲାଗିକି ଗ୍ରାମୀଣ ଉଦ୍ୟାନ ହେଇଛି, ନୂଆ ପାର୍କ ବନା ହେଇଛି। ତ ଏଠିକି ବହୁତ ଲୋକ ଆସୁଛନ୍ତି। ଏଠି ଭୋଜି ଫୋଜି କରନ୍ତି, ପିକନିକ୍ ସ୍ପଟ୍ ଅଛି ସେ ଭିତରେ। ମାଆଙ୍କ ପୀଠରୁ ଫେରିବା ବାଟରେ ଆମର ସ୍କୁଲ ସାର୍ ଦେଖା ହେଇଗଲେ, ଯାହାକି ଆମ ଘର ପାଖରେ ସ୍କୁଲଟି ଅଛି। ତ ସେଠି ସରସ୍ୱତୀ ପୂଜା ଚାଲିଥିଲା, ତ ସେଠି ତାଙ୍କର ଭୋଗ ଦେବାର ଥିଲା। ତ ସେ ସାର୍ ଆମକୁ ଡାକିଲେ ଯେ ଟିକେ ଆସନ୍ତୁ, ଭୋଗ ପାଇକି ଯିବେ। ତ ବର୍ତ୍ତମାନ ଆମେ ସ୍କୁଲ ଭିତରକୁ ଯାଉଛୁ। ଦେଖନ୍ତୁ କେମିତି କ'ଣ ପୂଜା ହେଇଥିଲା। ଏଠି ଛୋଟ ଛୁଆ ପଢ଼ୁଛନ୍ତି। ଇଏ ଆମର ହେଉଛି ୟୁପି ସ୍କୁଲ। ଦେଖନ୍ତୁ ଛୋଟ ପିଲାମାନେ କେମିତି ଖୁସିରେ ନାଚୁଛନ୍ତି। ଦେଖନ୍ତୁ ଏଠି କେମିତି ପୂଜା ହେଇଛି, ସରସ୍ୱତୀ ପୂଜା ବହୁତ ସୁନ୍ଦର ହେଇଛି। ଏ କୁନି ପିଲା ଟିକେ ଦେଖନ୍ତୁ ଏମିତି କ'ଣ ହଉଛି ରେ। ଆଜି ପୂଜା ଭଲ ହେଲା? ପିଲାମାନେ କ'ଣ ଚାଲିଛି? ଆଜି ପୂଜା କଲ? କଣ ପୂଜା କଲ? କୋଉ ଠାକୁରକୁ? ସରସ୍ୱତୀ ଠାକୁର। କଣ ମାଗିଲ? ପାଠ ମାଗିଲ? ଆଉ କିଛି ନୁହେଁ? କଣ ମାଗିଲ ସ୍କୁଲରେ ଆଜି? ଆଉ କଣ? ଖାଲି ସରସ୍ୱତୀ ପୂଜା ନା ଆଉ କଣ? ଜାନୁଆରୀ 26 କଣ କରାଯାଏ? ଜାନୁଆରୀ 26ରେ
ଭାଇ କଣ କହୁଛନ୍ତି? ଭାଇ ଆଉ ଥରେ।
କଣ କରାଯାଏ ଜାନୁଆରୀ 26ରେ? କଣ କରାଯାଏ? କଣ କରାଯାଏ? ଅଗଷ୍ଟ 15।
କିଏ ପାଠ ପଢେଇଥିଲା?
ଆମେ ଏବେ ଯିବା, କ'ଣ ପ୍ରସାଦ ହେଇଛି ପ୍ରସାଦ ଟିକେ ପାଇକି ତାପରେ ଯିବା ଘରକୁ। ଦେଖିବା କ'ଣ ପ୍ରସାଦ ହେଇଛି। ଏଠି ଦେଖନ୍ତୁ ଆମର ଭଣଜା ଆଉ ଭାଇ ଦୁଇ ଜଣ ଖାଉଛନ୍ତି। ବର୍ତ୍ତମାନ ଆମେ ସାଙ୍ଗ ହେଇକି ଦୁଇ ଜଣ ଖାଇ ଚାରି ଜଣ ଖାଇବୁ। ଆଚ୍ଛା, ଖେଚୁଡ଼ି ହେଇଛି, ଟମାଟୋ ଖଟା ଆଉ ଡାଲମା ହେଇଛି। ଠିକ୍ ଅଛି, ଭୋଗ ଟିକେ ଆମେ ଖାଇଦେବା। ଖାଇଦେଲା ପରେ ତାପରେ ଘରକୁ ଯିବା।
ଡାଲି ଖଟା ଟିକେ, ଡାଲି ଟିକେ।
ଦେଖନ୍ତୁ ଭୋଗ ହେଇଛି, ଖେଚୁଡ଼ି, ଡାଲମା, ଖଟା।
ଦେଖନ୍ତୁ, ପ୍ରିୟା କେବେ କେମିତି ବାସନ ଉଠୁଛନ୍ତି। ଏବେ ବାପା ଖାଇକି ଉଠିଲେ ତ ସେ ବାସନ ଉଠୁଛନ୍ତି। ଏବେ ବାସନ ଧୋଇବେ। ଦେଖନ୍ତୁ, ଏଠି କିଏ ବାସନ ମାଜୁଛି। ଏ ତମେ କିଏ? କ'ଣ ହେଉଛି? ବାସନ ମାଜୁଛ? କିଏ, ବାପା ଖାଇଥିଲେ ନା? ତୁମେ ଖାଇଲଣି? ନାହିଁ? କ'ଣ ପାଇଁ? ଭୋକ ହଉନି? ଆଉ କେତେବେଳେ ଖାଇବ? ଆଉ ଟିକେ ପରେ। ଏବେ କ'ଣ କରିବ?
ଶୋଇବି।
ଶୋଇବ? ନିଦ ହେଲାଣି କି? ଆଜି ରୋଷେଇ କ'ଣ ହେଇଛି?
ଭାତ, ଡାଲି, ଚିକେନ।
ଆଉ କିଛି ନାହିଁ? ଯଦି ଆମ ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।